ପ୍ରଭୁ, ଏହିପରି ଆପଣ ଦଶ ନାମ ଧରି କିଏ ସେ ଆପଣଙ୍କ ଭୁବନରେ ପଶି ବାରମ୍ବାର ଡାକୁଛନ୍ତି?
ଦୂତ। ଠିକ। ଆଚ୍ଛା।
ଆଦେଶ ଦେଲେ ବୁଝି ଆସିବି ଆଜ୍ଞା।
ଦ୍ୱାରକା।
ଆଜ୍ଞା।
ଦୂତ, କିଏ ସେ ମୋ ମନ୍ଦିରରେ ପଶି ଦଶ ନାମ ଧରି ବାରମ୍ବାର ଡାକ ଦେଉଅଛି? ଅତି ଚଞ୍ଚଳ ବୁଝି ଆସ।
ଯାଉଛି ଆଜ୍ଞା।
ହଁ।
ଆପଣ ବସନ୍ତୁ। ଆରେ ସୁନା ଗୋରି ସୁନା ବରନା, ଆରେ ସୁନା ଗୋରି ସୁନା ବରନା, କହ କାହା ନାରୀ ଲାଜେ ରହନା, ସୁନା ଗୋରି ସୁନା ବରନା, କହ କାହା ନାରୀ ଲାଜେ ରହନା, ସୁନା ଗୋରି ସୁନା ବରନା।
ଆଚ୍ଛା। ହଁ ହଁ।
ବଉଳିଲ ଆମ ବଉଳ, ଆମ ବଉଳ ପୁରିଗଲା ତୋତେ ସହଳ, ତୋତେ ସହଳ, କାହା ପାଇଁ ବୋଲ, କାହା ପାଇଁ ବୋଲ, ବାନ୍ଧଳି ଭିତରେ ବଉଳିଲା ଆମ ବଉଳ, ଆମ ବଉଳ ପୁରିଗଲା ତୋତେ ସହଳ, ତୋତେ ସହଳ।
ଆରେ କହ କାହା ନାରୀ ଆସିଛୁ ଚତୁରୀ, ଆରେ କହ କାହା ନାରୀ ଆସିଛୁ ଚତୁରୀ, ତୁମ ସଂଶୟ ଫିଟାଅ ନବ ନବୀନା, ସୁନା ଗୋରି ସୁନା ବରନା, କହ କାହା ନାରୀ ଲାଜେ ରହନା, ସୁନା ଗୋରି ସୁନା ବରନା।
ଆଚ୍ଛା। ହଁ ହଁ।
ଯୁଆଡ଼େ ଯାଉଛୁ ଗାଡ଼ି ନଡ଼ିଆ ମନେଇ ଯିବ, ଯୁଆଡ଼େ ଯାଉଛୁ ଗାଡ଼ି ନଡ଼ିଆ ମନେଇ ଯିବ। ସମ୍ବଲପୁର ଯାଉଛି ରେ, ସମ୍ବଲପୁର ଯାଉଛି ରେ, ମଙ୍ଗଳ ସାଗରେ ଥୋଇବ। ଯୁଆଡ଼େ ଯାଉଛୁ ଗାଡ଼ି ନଡ଼ିଆ ମନେଇ ଯିବ। ସୁନା ଗୋରି ସୁନା ବରନା, ନାରୀ ଲାଜେ ରୁହେ ସୁନା ଗୋରି ସୁନା ବରନା।
ଏମା କେଉଁ ଦେଶେ ଘର, କି ନାମ ତୁମ୍ଭର?
ଆଚ୍ଛା।
ମାଲୋ, କେଉଁ ଦେଶେ ଘର, କି ନାମ ତୁମ୍ଭର?
ହଁ ହଁ।
ତୁମ ପରିଚୟ ଦିଅରେ ନବ ନବୀନା, ସୁନା ଗୋରି ସୁନା ବରନା, କହ କାହା ନାରୀ ଲାଜେ ରହନା, ସୁନା ଗୋରି ସୁନା ବରନା।
ଆଚ୍ଛା।
ମଣିମା, ତୁମେ କିଏ ସେ?
ହଁ। ଆଚ୍ଛା।
ତୁମର ବାସସ୍ଥାନ କେଉଁଠି ବା କୋଉ ଦେଶରେ ତୁମେ ଏଠାରେ ଉପସ୍ଥିତ?
କେଉଁଠି? ହଁ।
ତୁମ ଘର କେଉଁଠି ମା?
କେଉଁଠି?
ତୁମର ମା ବାପା କିଏ ସେ?
କିଏ ସେ?
ତୁମ ନାମ କଣ?
କଣ?
କାହିଁକି ଆସିଛ?
କାହିଁକି?
ତୁମର ପରିଚୟଟି ଖୋଲିକିରି କୁହ।
ହଁ।
ଆମର ବିଭତ୍ସ ପ୍ରଭୁଙ୍କ ଆଦେଶ ହେଇଛି ରେ ମା।
ସବୁ ପୁରା?
କହିଦିଅ। ହଁ ମା।
ପ୍ରତିହାର ଅର୍ଜୁନଙ୍କ ଛଡା ଅନ୍ୟ କାହାରିକୁ ଆମ ନାମ ଗ୍ରାମ କୁହାଯିବ ନାହିଁ।
ମା। ହଁ। ମହାପ୍ରଭୁ, ଆପଣଙ୍କ ଛଡା।
ଦୂତ।
କାହିଁକି? ଅର୍ଜୁନଙ୍କ ଛଡା।
ଅର୍ଜୁନ ଛଡା।
ଅର୍ଜୁନ ଛଡା।
ଆମର ଯେତେ ଛୋଟ ପିଲାମାନେ ଆଁ କରି ନାଟ ଦେଖୁନାହାନ୍ତି, ଆଙ୍କେ ସବୁ ଦାମ୍ବେଡା, ମୁଁ ଷଣ୍ଢ।
ସମସ୍ତେ ତୁ ଆପଣଙ୍କ ଛଡା ମାନେ ଆପଣଙ୍କ ବିନା ଅନ୍ୟ କାହାରିକୁ ଆଜ୍ଞା ନାମ ଗ୍ରାମ କହିବେ ନାହିଁ।
ଆଚ୍ଛା। ଦ୍ୱାରକା।
ବାବୁ,
ଆଉ ଥରେ ମାତ୍ର ଭଲ ଭାବରେ ବୁଝି ଆସ।
ଆଉ ଥରେ ପଚାରିବି?
ହଁ।
ହଉ ଆଜ୍ଞା। ଆଜ୍ଞା, କଷ୍ଟାବୃତ୍ତି ପରାଧୀନା କଷ୍ଟବାସ ନିରାଶ୍ରୟ ନିର୍ଧନେ ବ୍ୟବସାୟ ସର୍ବକଷ୍ଟା ଦରିଦ୍ରତା।
ଠିକ।
ଆଜ୍ଞା, କଷ୍ଟାବୃତ୍ତି ପରାଧୀନା, ଯେ ପରାଧୀନରେ କାମ କରେ ତାକୁ ହେଲା ଗୋଟିଏ ବଡ କଷ୍ଟ।
ଆଚ୍ଛା।
କଷ୍ଟବାସ ନିରାଶ୍ରୟ, ଯାହାକୁ ଆଶ୍ରୟ ନାହିଁ କି ଘର ଦ୍ୱାର ନାହିଁ ଆଜ୍ଞା, ହଁ, ତାକୁ ହେଲା ଗୋଟିଏ ବଡ କଷ୍ଟ।
ହଁ। ହଁ।
ନିର୍ଧନେ ବ୍ୟବସାୟ ଆଜ୍ଞା, ଯିଏ ଅଳ୍ପ ଧନରେ ବ୍ୟବସାୟ କରେ ତାକୁ ହେଲା ଗୋଟିଏ ବଡ କଷ୍ଟ।
ଆଚ୍ଛା,
ସର୍ବକଷ୍ଟ ଦରିଦ୍ରତା, ଦରିଦ୍ରକୁ ସଦା ସର୍ବଦା ଦୁଃଖମୟ। ହେଲେ ବାବୁ, ଯେତେବେଳେ ମୁଁ ଆପଣଙ୍କର ନୌକର କରୁଛି ଆଜ୍ଞା, କେମିତି ନ ବୁଝିବେ ଆଜ୍ଞା?
ଦୂତ ବାଧ୍ୟ
ଆପଣ ବସନ୍ତୁ, ମୁଁ ଯାଇ ବୁଝି ଆସିବି।
ଅତି ଶୀଘ୍ର।
ବସନ୍ତୁ। ଏ
ହଁ ହଁ।
କହ ସୁକୁମାରୀ ତୁ ହେବ ଗୋରୀ କାହା କୁମାରୀ, ବାର ନାରୀ ପରି ସୁନ୍ଦରୀ ସାଥେ ଆଣିଛୁ ଧରି, ବାର ନାରୀ ପରି ସୁନ୍ଦରୀ ସାଥେ ଆଣିଛୁ ଧରି।
ଆଚ୍ଛା।
ବାର ନାରୀ ବରି ସୁନ୍ଦରୀ ସତେ ଆଣି ଧରି, ବାର ନାରୀ ବରି ସୁନ୍ଦରୀ ସତେ ଆଣି ଧରି।
ସବରୀ ସମ୍ପତ୍ତି ବଦନୀ ଏତ ଘର ସର୍ବରୀ, ସର୍ବଭୟ ଲଜ୍ଜା ତେଜିଣ ଆସୁ କର୍ପୂରୀ ପରି, ସର୍ବଭୟ ଲଜ୍ଜା ତେଜିଣ ଆସୁ କର୍ପୂରୀ ପରି।
ସର୍ବ ଭୟ ଜନେ ଦିନ ଆଶୋକ ଗୋରି ବରି, ସର୍ବ ଭୟ ଜନେ ଦିନ ଆଶୋକ ଗୋରି ବରି।
ମଣିମା, ସର୍ବରୀ ସମ୍ପତ୍ତି ବଦନୀ ଏତ ଘର ସର୍ବରୀ।
ହଁ। ଆଚ୍ଛା।
ଆରେ ମା, ସର୍ବରୀ ଯେ ରାତ୍ର, ରାତ୍ରର ଭର୍ତ୍ତା ହେଲେ ଚନ୍ଦ୍ର।
ହଁ। ହଁ। ହଁ।
ଏ ଚନ୍ଦ୍ରବଦନୀ ମଣିମାଙ୍କ ସଙ୍ଗତରେ ତୁମେ କାହିଁକି ଧରି ଆସିଛ ମା?
ଆଚ୍ଛା।
କନ୍ଦର୍ପଙ୍କ ଘରଣୀ ହେଲେ ରତିଦେବୀ।
ହଁ।
ରତିଦେବୀଙ୍କ ଭଳି ଗୋଟିଏ ସୁନ୍ଦରୀ କନ୍ୟାକୁ ନେଇ ତୁମେ ଚନ୍ଦ୍ରଶିଳାପୁରକୁ କାହିଁକି ଆସିଛ?
ହଁ। କାହିଁକି?
ଏ ମା, ସିଏ କିଏ ସେ ଜାଣିଛ ମା?
ହଁ। କିଏ ସେ?
ଜାଣିନ?
ନା ନା।
ଆରେ ଖାଣ୍ଡବ ଦହନକାରୀ ସେ ପାଣ୍ଡବ ଅର୍ଜୁନ, ଗାଣ୍ଡିବ ଧାରୀ ସେ ପ୍ରସନ୍ନ ସୁନା ମୁଣ୍ଡ ନନ୍ଦନ। ଚନ୍ଦ୍ରଙ୍କର ସୁକୁତ ନୀଳ ବୃକ୍ଷ କାଣ୍ଡ ପାଇଲେ, ଅଖଣ୍ଡ ବ୍ରହ୍ମାଣ୍ଡ ଗୋଟିକ କାଣ୍ଡାସନେ ଧରିଲେ। ଚନ୍ଦ୍ରଙ୍କର ସୁକୁତ ନୀଳ ବୃକ୍ଷ କାଣ୍ଡ ପାଇଲେ। ମଣିମା, ଖାଣ୍ଡବ ବନକୁ ଦହନ କରିଥିଲେ ବୀରବର ଅର୍ଜୁନ, ଯିଏ ଧନୁହୁଳରେ ଏ ପୃଥିବୀକୁ 7 ଦିନ ପର୍ଯ୍ୟନ୍ତ ଟେକି ଧରିଥିଲେ।
ହଁ। ଆଚ୍ଛା। ହଁ।
କ୍ଷତ୍ରିୟ ବୀରବର ଅର୍ଜୁନ ଶୟନ କରିଛନ୍ତି ଚନ୍ଦ୍ରଶିଳାପୁରରେ।
ଆଚ୍ଛା।
ତୁମେ ଅଧରାତ୍ରରେ ଆସି ଅର୍ଜୁନଙ୍କ ଦଶ ନାମ ଧରି ଡାକି ନିଦ୍ରା ଭାଙ୍ଗିଦେଲ, ତେଣୁ ମା ତୁମକୁ ଦୋଷ ଲାଗିଲା।
ଆସି ହଁ। କଣ ଦୋଷ?
ଜାଣିନ ମା, କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ, କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ?
ନା ନା। କାହାର? କାହାର?
ଲେଖା ହେଇଛି ଆମର ପଦ୍ମପୁରାଣରେ।
କଣ ବୋଲି?
ପ୍ରଥମେ ଶୁଣ, କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ହଁ। କାହାର?
କୁକୁର ଚକର ଯେ ବାଳକ ବିଦ୍ୟାର୍ଥୀ, ଏହାଙ୍କ ନିଦ୍ରା ଭାଙ୍ଗିଲେ ଦୋଷ ନାହିଁ କିଛି।
ଆଚ୍ଛା।
କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ?
କାହାର?
କୁକୁର ଚାକର।
ହଁ।
କୁକୁର ଶୋଇଛି, ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
କାହିଁକି?
କୁକୁରର କାମ କଣ?
ଘର ଜଗିବା।
ଘର ଜଗିବା। ତେଣୁକରି ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ନା ନା।
କୁକୁର ଚାକର, ଚାକର କିମ୍ବା ନୌକର, ନୌକର ଶୋଇଛି, ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ହଁ। ନୌକର। କାହିଁକି?
ଏ ମା, ସାହୁକାର ଘରେ କାମ ଥିବ, ନୌକର ପିଲା ଘରେ ଶୋଇଥିବ, ମୁଁ ବାବୁଙ୍କର ନୌକର ରେ ମା, ମୋ ଘରେ ମୁଁ ଶୋଇଥିଲି, ବାବୁଙ୍କର କାମ ପଡ଼ିଲା, ଏ ଅଧରାତ୍ରରେ ମତେ ଡକେଇଲେ, ମୁଁ ନିଦ୍ରା ଭାଙ୍ଗି ଆସିଲି।
ହଁ। ହଁ। ଫ୍ୟାନ୍ ଲଗେଇ। ହଁ। ଶୋଇଥିଲ, ବାଧ୍ୟ।
ବାବୁଙ୍କୁ ଦୋଷଟା ଲାଗିବନି।
ନା ନା।
କୁକୁର ଚାକର ବାଳକ ବିଦ୍ୟାର୍ଥୀ, ବାଳକ ଜମା ଛୋଟ ପିଲା, ପିଲା ଶୋଇଛି, ତାକୁ ଯଦି ନ ଉଠେଇବା ସଜରେ ମୁତି ଦବ।
ହଁ, ପିଲା ଲୋକ ଜାଣିପାରିବନି।
ତେଣୁ ପିଲାକୁ ଉଠେଇଲେ ମା ଦୋଷ ନାହିଁ।
ନା ନା।
ବିଦ୍ୟାର୍ଥୀ ଯୋଉମାନେ ପାଠ ପଢନ୍ତି ତାଙ୍କୁ ଠିକ ସମୟରେ ନ ଉଠେଇଲେ ଭଲ ଭାବେ ପାଠ ପଢି ପାରିବେ ନାହିଁ।
ହଁ, ନାହିଁ।
କୁକୁର ଚାକର ବାଳକ ବିଦ୍ୟାର୍ଥୀ, ଏମାନଙ୍କର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ହଁ, ନା ନା।
ତେବେ କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଦେବତା ପିତା ମାତା ଗୁରୁଜନଙ୍କର ନିଦ୍ରା ଭାଙ୍ଗିଲେ ତ ଦୋଷ ହୋଇବା ପାର।
ଆଚ୍ଛା,
କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଦେବତା ପିତା ମାତା, ଦେବତା ପହର ଯାଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ହଁ ହଁ, ଆଚ୍ଛା, ହଁ ହଁ
ମା ପିତା ମାତା, ମା ବାପା ଶୋଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ହଁ ହଁ,
ଗୁରୁଜନ, ଗୁରୁ ଶୋଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ଆଚ୍ଛା, ହଁ, ହଁ, ସଖା,
ବା ଅର୍ଜୁନ ହଉଛନ୍ତି ଦ୍ୱିତୀକୃଷ୍ଣ, ଭଗବାନଙ୍କର ସଖା, ଶୟନ କରିଛନ୍ତି ଚନ୍ଦ୍ରଶିଳାପୁରରେ।
ହଁ, ଆସି
ତୁମେ ଅଧରାତ୍ରରେ ଆସି ବାବୁଙ୍କର ନିଦ୍ରାକୁ ଭଗ୍ନ କରିଦେଲ, ତେଣୁ ବା ତୁମକୁ ଦୋଷ ଲାଗିଲା।
ହଁ, ଦୋଷ ଲାଗିଲା।
ବାବୁ ପଚାରୁଛନ୍ତି, ତୁମେ କିଏ ସେ, କାହିଁକି ଅଧରାତ୍ରରେ ଆସି ବାବୁଙ୍କର ନିଦ୍ରା ଭଗ୍ନ କରିଛ?
କଣ? ଆଚ୍ଛା, ହଁ, ନହେଲେ
ତୁମର ପରିଚୟ ଦିଅ, ନହେଲେ ବାବୁ ତମକୁ ଶୂଳି ଦେବେ, ଶୂଳି ଦଣ୍ଡ ଦେବେ।
କଣ?
ଶୁଣି
ହଁ, ଶୂଳି ଦଣ୍ଡ ଦେବେ।
ଶୁଳି ଶୁଳି।
ବାୟାକୁ ଡକେଇବେ, ବାୟାକୁ ଆଦେଶ ଦେବେ, ବାୟା ଆସିବ, ମୁଖରେ କଳା ମୁହା କଳା କନା କପଡ଼ା ଘୋଡ଼େଇବେ, ବାୟା ଆସି ତମକୁ ଶୂଳି ଦବ।
ତମର କୋଉ ବାୟା ଆଇଲେ ମୁଁ ଡରୁନି।
ଡରିବନି?
ନାଇଁ।
ଥ ଦେଖିଆ, ଡାକ ବାୟାକୁ, ଡାକ, ଶୀଘ୍ର ଡାକ ବାୟାକୁ।
ଡାକ ଡାକ।
ଆରେ ଭାଇ ଆସିଲେ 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 ଆସିଲା ଭାଇଆ।